ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ସଣ୍ଡେ। ଏବେ ଟାଇମ୍ ଆସିକି 8ଟା ବାଜିଯିବ। ଆଉ ଏଠି ଧନ ମୋର ପୁରା ରେଡ଼ି ଖାଇ ପିଇ। ଧନ, ଏ ବାପା, ଏଇ ଏଇ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ହାଏ ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସବୁ ମୋ କାମ ରେଡ଼ି ସରିଯାଇଛି, ପୁଅ କାମ ବି ସବୁ ସରିଯାଇଛି। ଏବେ ଯିବି ତଳକୁ। ଆଜି ମାଛ ଫାଛ ବୋଧେ ରଖିଛନ୍ତି, ବଛା ବଛି ଚାଲିଛି। ଅପା ବାଛୁଛନ୍ତି, ବଡ଼ ଅପା। ଆଉ ଆଜି ଦେଖନ୍ତୁ ଦିନମାନ କ'ଣ କେମିତି ରୋଷେଇ ହେଉଛି। ଇଏ ତାଙ୍କର ବାହାରୁଛନ୍ତି କୁଆଡ଼େ ଯିବେ ବୋଲିକିନି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ରୋଷେଇ ଚାଲିଛି, ମାଛ ଭଜା ହେଉଛି। ଆଜି ଖରା ବି ପ୍ରବଳ ହେଲାଣି। ଦେଶୀ ମାଛ ଆଜି ଆସିଛି। ଏଇଟା କ'ଣ ପୋହଳା ମାଛ, ଆଉ ସବୁ ଛୋଟ ଛୋଟ ମାଛ, ପୋହଳା କ'ଣ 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 ଏଇଟା ଦଣ୍ଡିଆ ନା କ'ଣ ଜାଣିନି ଭଲ ନା, କ'ଣ କରାଣ୍ଡି। ହଁ, ପୋହଳା ଆଉ କରାଣ୍ଡି ଚାଲିଛି। ଅପା ସାଡ଼େ ରୁଟି କରୁଛନ୍ତି ଆଉ ଶାଗ ଭାଜୁଛନ୍ତି। ମୋର ଏଠି ମାଛ ଭଜା ଚାଲିଛି। ଆଉ ଆଜି କାହା ଘରେ କ'ଣ ରୋଷେଇ ହେଇଛି କମେଣ୍ଟ କରିକି କହିବେ ନିହାତି। ଏଠି ଏତିକି ଭଜା ହେଇକି ରହିଛି, ଏଠି ଭଜା ହେଉଛି, ଆଉ ଇଏ ଏତିକି ଅଛି ଭଜା ହେବ। ଆଉ ଖାଉଛନ୍ତି ପଖାଳରେ ଅଲରେଡ଼ି 2 3 ଜଣ ଖାଇଲେଣି। ଆଉ ହଁ, 2ଟା ରୁଟି ମୋର। ଏମିତି ଚାଲିଛି ଆଜି ରୋଷେଇ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ସକାଳର ଖିଆ ଖାଉଛୁ। ମୋର ଏଇ ରୁଟି ମାଛ ଭଜା, ଅପାଙ୍କର ସେଠି ଭାତ ମାଛ ଭଜା, ଗୁଗୁର ଭାତ ଶାଗ ମାଛ ସବୁ ଏମିତି ଖାଉଛୁ। ଆଉ ଏଠି ସବୁ ଖାଇକି ଯାଇଛନ୍ତି, ଆମେ ଏଠି ଖାଲି ଅପା, ପୁଅ, ମୁଁ ଖାଉଛୁ। ଆଉ ଗୁଗୁ ଆଉ ଲିକୁ ଖାଇକି ଟ୍ୟୁସନ୍ ପଳେଇଲେଣି। ଖାଉଛୁ ଆମେ ଆଉ ସକାଳ ଖିଆ। ଆଉ ହଉ, ଖାଇସାରି କଥା ହେଉଛି। ଏବେ ଆମର ଲଞ୍ଚ ସରିଯାଇଛି। ଆଉ ମୁଁ ଡାଇନିଂଟା ପୋଛାପୋଛି କରୁଛି। ଅପା ତାଙ୍କର ଗଦେଇ ବାସନ ଥିଲା ମଞ୍ଜା ମଞ୍ଜା କରିଦେଲେ। ଆଉ ଆମ ଟେବୁଲ ଉପରେ ଆମେ ବସିକି ଖାଉନା, ଅପା ମୁଁ ଆମେ ବସୁ ଖାଉନା, ଭଲ ଲାଗେନି। ତଳେ ବସି ଖାଇଲେ ଶାନ୍ତି ଲାଗେ। କିନ୍ତୁ ଆମ ଟେବୁଲ ଉପରେ ନନା, ବାପା ହେରିକା, ଚିନୁ ଫୁନୁ କେତେବେଳେ କେମିତି ଖାଆନ୍ତି। ଏଟା ହ୍ୱାଇଟ୍ କଲର୍ ଡାଇନିଂ ବୋଲିକି ତ ସବୁବେଳେ ଟିକେ କ'ଣ ହେଲେ ବି ଟିକେ ଅସନା ହେଇଯାଏ। ତାକୁ ଭଲ ପୋଛାପୋଛି କରିବାକୁ ପଡ଼େ। ଆମର ଖିଆ ପିଆ ସବୁ ସରିଲାଣି। ଆଉ ଏଇନା ଦେଖୁଛି ପାଠ ପଢ଼ିବେ ସରିଲାଣି। ମୁଁ ପୋଛାପୋଛି କରିଦେଲି, ଏଇନା ଟେବୁଲଟା ସଜାଦେଲେ ସରିବ କାମ। ଆଉ ଆଜି ମାଛ ତରକାରୀ ହେଇଥିଲା, କହିଥିଲି ତ। ଆଉ ଖାଇ ପିଇକି ଆମେ ପୁରା ରେଡ଼ି, ଖାଇ ପିଇ ସାରିଲୁଣୁ। ଏବେ ଅପା ତାଙ୍କର ପଢ଼େଇବେ, ଆଉ ମୁଁ ମୋର ପୁଅକୁ ଧରିକି ଖେଳିବି। ଆଉ ଏବେ ଚାହା ଟିକେ ବନେଇବି, ଚାହା ଟିକେ ବନେଇ ପିଇବି। ଆଉ ବନ୍ଦ କରିଦିଅ। ମୋର ଖେଳନା ଧରି ଖେଳୁଛନ୍ତି। ଖେଳ କରୁଛ ବାପା? ଏଇ ଖେଳ କରୁଛ? ଖେଳ ଏ ସେଟା ପାଟିରେ ପୁରା ନା ବାପା, ପାଟିରେ ପୁରା। ହେଇ ହେଇ ହେଇ।
200 ପଚାରିଲୁ। କଣ କହୁଛ? ଟିକେ କଣ କହୁଛ?
ହେଇ, ପାଟିରେ ନାହିଁ ବାବା।
ଆମର
ତମେ ଖେଳୁଛ ବାବା? ବାପା ହାଏ। ଏବେ ସମୟ ବାଜିଛି 10ଟା ପାଖାପାଖି। ଆଉ ମୋର ସବୁ କାମ ସାରିକି ରେଡ଼ି ହେଇକି ପଳେଇ ଆସିଲି ଶୋଇବା ପାଇଁ। ଆଉ ଆଜି ତ ବହୁତ ଜୋରେ ଗରମ ହେଉଛି, ବର୍ଷା ଫର୍ଷା ତ କିଛି ହେଉନି। ଆଉ ମୁଁ ସବୁବେଳେ ଶୋଇବା ପୂର୍ବରୁ ନା ମାନେ ଗୋଟେ ଗ୍ଲାସ୍ କ୍ଷୀର ପିଇକି ଶୁଏ।
ଆପଣମାନେ କ୍ଷୀର ପିଇକି ଶୋଉଛନ୍ତି କି ନାହିଁ, କମେଣ୍ଟ କରିବେ ନିହାତି। ବାସ୍, ମୁଁ ଏ କ୍ଷୀରଟା ପିଇଦେବି, ଶୋଇପଡ଼ିବି। Bye, good night. ହଁ, ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye, good night.